ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମୋ ଦିଅରଙ୍କର ରିସେପସନ୍ ଅଛି ଆଉ ଚତୁର୍ଥୀ ବି ଅଛି। ତ ଗେଲୁନ ତ ରଖେଇଦେଲାନି, ସେଦିନ ରାତିରେ ପଳେଇଥିଲି। ଡେଲି ଆସେ, ଯିବା ଆସିବା କରେ। ତ ଏବେ ଆମେ ଆସି ପହଞ୍ଚିଗଲେଣି ଫୁଲ୍ ଫ୍ୟାମିଲି। ଚାଲନ୍ତୁ ଯିବା, ଦେଖିବା ଦିଅରଙ୍କର ରିସେପସନ୍ ପାର୍ଟି ପ୍ଲସ୍ ଚତୁର୍ଥୀ କର୍ମ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ପାଇପାରିବେ। ଚତୁର୍ଥୀ କର୍ମ ଆରମ୍ଭ ହେବ। ଦିଅର ପୁରା ଆମର ରେଡ଼ି ହେଇକି ଫୁଲ୍ ବସି ଯାଇଛନ୍ତି। କଣ ମନରେ ଲଡୁ ଫୁଟୁଛି? ଲଡୁ। ଆଉ ଆମ ଯା ରାଣୀକି ଥଣ୍ଡା ଜ୍ୱର ହେଇଯାଇଛି, ପୁରା ମୁହଁ ଶୁଖିକି ଝାଉଁଳି ଯାଇଛି, ପୁରା ଝାଉଁଳି ଯାଇଛି। ଉଳୁଳି ପକାଅ।
ଗମଛାଟା ପକେଇ।
ତମେ ଏଠି କଣ ନଣନ୍ଦ ଭାଉଜ ଗପ ପେଡି ଖୋଲି ଦେଇଛ? ଆଁ? ଇଟିଲି ଖାଇବିନି, ପାନ ଖାଇବି। ପାନ ଦିଅ। ହଁ।
ଛୋଟ ଝିଅମାନେ ଘରକୁ ଆସିବେନି ନା?
ତ ଏ ଘରକୁ ଆସନ୍ତିନି, ମନା ହଉଛି ତତେ। ଓ କି ଧୂଆଁରେ ଆଜି ମୋ ଦିଅରର ଯାର ଭାସୁଛନ୍ତି ବି ଯାଉନି। ନାନୀ ଟିକେ, ଭାଉଜ ଟିକେ ପାଖେଇବେ। କଣ ହବ ଜାଣିନି, ଡାକି ଦେଇଛି ନାନୀ ଭାଉ।
ଶିଲା ସେଠି ବସିଛନ୍ତି, ଲେଖୁଛନ୍ତି।
ହେଡ କ୍ୟାସିୟର।
ଏଇ ମୁଁ ଏଇଠି ଠିଆ ହେଇକି।
ଶିଲାକୁ ଆଜି ଆଟାକ ହବ ଛୁରୀ ଦେଖେଇକି। ଶିଲା, ଆଜି ଛୁରୀ ତମ ବେକରେ ଲାଗିବ।
ମାଉସୀ।
କବାଟଟା ଖୋଲ ଟିକେ, ହଉନି। ମୁଦ୍ରା ପିନ୍ଧେଇ ଦଉନ।
ପିନ୍ଧେଇ ଦଉନି, ସେ ମୁଟା ପିନ୍ଧେଇ ଦେ।
ଶିଲା ଭଳିଆ।
ମୋ ଫୋନଟା କଣ କଲୁ?
ଆଜି କେହି ହୁଳୁହୁଳି ପକେଇବନି, ଶିଲା ହୁଳୁହୁଳି ପକେଇବ।
ତମେ ପିଲା କଣ ଦେଇଥିଲ, ପକେଇଥିଲ?
ମୁଁ ପକେଇଛି, ମୁଁ ହୁଳୁହୁଳି ଶିଖି ଯାଇଛି।
ହଁ।
ଖାଲି ଶଙ୍ଖ ଫୁଙ୍କିବାଟା ଶିଖିନି।
ଶୁଭିଲାନି।
ଶଙ୍ଖ ଫୁଙ୍କି ପାରିବିନି, ଶଙ୍ଖ ଇଏ ଫୁଙ୍କିଦେବେ।
ଜଣେ ଶଙ୍ଖ, ଜଣେ
ଶିଲା ଚିଟିଂ ହଉଛି, ହୁଳୁହୁଳି ପକାଅ, ହୁଳୁହୁଳି ପକାଅ।
ମୋ ଝିଅ କଣ ପକାନ୍ତିନି କି? ଆମ ଝିଅ ଭଲ ପକାନ୍ତି।
ସେ ମୋ ନଣନ୍ଦଟା ହେବ ତ, ତା ସାଙ୍ଗେ ଟିକେ ଖେଚଡ଼ାମି କରୁଛି।
ସେଇ କଥା କହୁଛି, ଆଉ କଣ କହୁଛି କି?
ଇଲୁ ଖୋଳ ଦେଇଦିଅ। ଆଲୋ, କଣ ରସିଦି ଦାୟିତ୍ୱରେ ରଖିବେ। ଇଏ ମାଉସୀ ହୁଳୁହୁଳି ପକେଇ କମ୍ପେଇ ଦେବେ, କେହି ପକେଇବା ଦରକାର ନାହିଁ। ଏ ହେ, ଲାଷ୍ଟ ଗୋଟେ ଗୋଟେ।
ସେଇପଟେ ଖେଳେଇ ଦଉନୁ, ଜଣେ ଖେଳାନ୍ତି।
କାଇଁ ଦି ଜଣ ଖେଳେଇଉନ?
ଟିକେ
ତାଙ୍କ ଗିଫ୍ଟ ବୋହୂଙ୍କୁ ସମସ୍ତଙ୍କୁ ପସନ୍ଦ ହେଲା କି ନାହିଁ?
ଏଇଥର ହେଲା।
ମାଉସୀ, ଏଇ ଏଠି ସୁଟିଂ ହଉଛି ଏଠି।
ଯାହା ପଇସା ସବୁ ବାହାରିବ।
ସିସି କ୍ୟାମେରା ଲଗେଇଛି କି?
ବୋହୂ ନା ପୁଅ?
ସିସି କ୍ୟାମେରା ଲଗେଇଛି।
ବୋହୂ ନା ପୁଅ ଆଗ ଭାଇନା?
ଆଗ ବୋହୂ ଯାଅ। ବୋହୂ ଫିଟେଇ ପାରିବନି।
ଆମେ ସ୍ତ୍ରୀ ଲୋକ ଜାଣିବା କଥା ନା।
ନାଇଁ ନନା, ଆଜିକାଲି ବା ସବୁ ଟିଭି ସିଷ୍ଟମ କରୁଛନ୍ତି।
ଛାଡ଼ି ଦିଅ।
ଟାଣ ଦେଖାଉଛି।
ଏଇଟା ଆମର ଭାରି ବାଧ୍ୟ ବା କଉଡ଼ି ପକେଇଲା ଯେ ଭାଉଜ ଗୋଟେ ଗୋଟେ ତାର ଅଟା।
ସେ ଗୋଟେଇବା କଥା, ଆଜି ଏତିକି କରିବା, ଆଉ କଣ କାମ ଅଛି? ଭାଉଜ ଗୋଟେ ଆଉ କାଇଁ ପକଉଛ?
ନାଇଁ ନାଇଁ,
ନାଇଁ, ନାଇଁ, କିଛି ପକାନା। ଆଉ
ଭାଉଜ ଉପରେ ଯେମିତି ପଡ଼ିବ ସେମିତି ପକେଇବୁ ରେ ପୁଅ।
ପକା ପକା ଦିଅ ଏଇ ଦେଖୁନୁ।
ନାନୀ।
ଆଁ? ଆଉ କଣ କରିବୁ? ସେତିକି କର୍ତ୍ତବ୍ୟ ତମର, ଆଉ କଣ ଅଛି? ଏ ସରିଗଲା, ଗଲା ପିଲାଙ୍କର ପୁଅ ବୋହୂ ଯୁଆଡେ ରହିଲେ।
ମାନେ ଭାଉଜଟା ଆମର ଏନେ ଆଦର ମାଦର ହବ।
ନା।
ଲକ୍ଷ୍ମୀ ଠାକୁରାଣୀ ଏମିତି କଉଡ଼ି ଖେଳିଲା ବେଳେ କଣ 7 ବର୍ଷ କେତେଟା ବଚନ ନେଇଥିଲେ? କେତେଟା ବଚନ ନେଇଥିଲେ? ଲକ୍ଷ୍ମୀ ପୁରାଣ ପଢୁଛ ପରା।
କଣ ମିଠା ପିଠା ଅଛି? ନାଇଁ, ମୁଁ ଦିଆ।
କେତେଟା? ଦିଟା। ଦିଟା ମିଠା ମାଉସୀଙ୍କ ପାଇଁ ତଳ ନେଇ ଯାଇଛୁ ରୋଷେଇ ଘରୁ।
ଏକାଥରେ ପଢିବ, ଭଲ ହେଇଯିବ।
କଣ ବଚନ ନବୁ ନେଇଯା।
ଆଉ ଗୋଟେ ଗୋଡ଼ କରିବ, ତାଙ୍କ ଗୋଡ଼ କରିବ।
ବଚନ କଣ?
ଏଇ ମାମୁଁ ଫୁଲ ଉଠେଇ। ଗୋଟିଏ ଦିନ ସବୁ କେୟାର କରିବେ। କାଲି ବାହାଘର ବୋଧେ ବେଶୀ ମୋ ପୋଡ଼ା ତାହେଲେ ଚଳିବ। ନିଜ କଥା ନିଜେ ବୁଝ। ନାଇଁ। ଆଦେ ଖାଇଛୁ ତାକୁ ଭୋକ କଲାନି?
ବଡ଼ା ପକଳେ ବଡ଼ା ପକଳେ ଆଉ
ନିଅ, ମିଠା ନିଅ।
ଆଉ
ସିଏ ଧରିଥିଲେ ଧରିଥାନ୍ତା, ମୁଁ ତାକୁ ଛଡେଇ
ଦେଖା କଣ କି ଯୋଉ
ସରିଗଲା।
ଏ ଯୋଉ ଗଉଳି ଖୁଣ୍ଡ ହଉଛି ବୋଲି। ଆସଲା ଏପଟ କରିଦେ, ତାପରେ ସେପଟ କରିଦେ। ସେମାନେ ଛୁଆ ବି ନାହିଁ, ଖାଇବେନି, ଏପଟ ସେପଟ କର। ନାଇଁ, ଏଇଟା ଖାଇବେନି, ବଟୁ ପିନ୍ଧୁଛନ୍ତି ବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଖାଲି ଏପଟ ସେପଟ ଦେଖିବେ।
ଓମ ଯନ୍ତ୍ରଗଣ ସ୍ଥାନମରେ ପୃଥିବୀ।
ଏଇଟା ଦୁର୍ବଳିଆ ଅଛି, କ୍ରିକେଟ ଟିମ୍
ପୁରା ଆଉ 2 ମାସ।
ଏଇ ଏଠି ନଣନ୍ଦ।
ଆଜି ଆଶୀର୍ବାଦ କର।
ଆର ବର୍ଷ ଇଂଲଣ୍ଡ ଯା। ଆମର ଛୁଆ ପିଲା ପଛରେ।
ଆମ ବୟସ ତ ରେକର୍ଡ ହେଇଗଲାଣି ଇଲୁର।
ବହୁତ ମେମ୍ବର ଅଛନ୍ତି।
ଯାଅ ଯାଅ, ବହୁତ ଲୋକ ଅଛନ୍ତି, ଯା। ଆଜି ମୁଣ୍ଡିଆ
ଆମର ଏବେ ବୋହୂ ପାର୍ଲର ବାହାରିଲା ଯିବା ପାଇଁ, ମେକଅପ୍ ନେବା ପାଇଁ। ତ ଏବେ ଆମର ବେଡ୍ ସଜାସଜି।
ବଡ କି ମୁଁ ବା ତାଙ୍କଠୁ ବଡ। ସବୁ ଛିଡେଇଛି ତମକୁ।
ଆମେ ଏଇଠି ଖରାବେଳେ ଫୁଲ୍ ଫ୍ୟାମିଲି ଏଇଠି ବସି ମସ୍ତି କରୁଛୁ, ଆଉ କ'ଣ କରିବୁ? ବୋହୂ ଯାଇଛି ତ ପାର୍ଲର ମେକଅପ୍ ନେବାକୁ, ଆଉ ସିଆଡ଼େ ବେଡ୍ ସଜା ଚାଲିଛି, ଆଉ କ'ଣ କରିବୁ? ଏଇଠି ସମସ୍ତେ ଆମ ଫ୍ୟାମିଲି। ଆଉ କିଛି ତ ଖଟି ନାହାନ୍ତି, ବାଧା ଲାଗୁଛି।
ଅସୁବିଧା ନାହିଁ, ଏଗୁଡ଼ା ସବୁ ଚାରିଆଡ଼େ ବିଛି ହେଇଛି।
ଭଲ ଲାଗିଥାନ୍ତା।
ଦେଖାଯିବନି।
ସେମିତି ଭଲ ଲାଗୁନି।
ହଁ, ଏଇଟା ଭଲ ଲାଗୁଛି। ଆପଣଙ୍କର ବଢିଆ ଭ୍ୟୁଜ ଯାଉଛି ଆଉ।
ନା, ଆଉ କଣ ଭ୍ୟୁଜ ଏତେ?
ଆଉ କେମିତି ଗୋଟାଏ ଘଣ୍ଟାରେ 1600 ଭଳିଆ ପଳେଇଲା ସେଦିନ ମୁଁ ଦେଖୁଥିଲି ଗୋଟେ, ମତେ ସୋନି ମ୍ୟାମ୍ ଛାଡ଼ିଲେ ଭିଡ଼ିଓଟା।
ସନ୍ଧ୍ୟା ହେଇଗଲାଣି ଆଉ ସେମାନେ ବି ପାର୍ଲରରୁ ଫେରିନାହାନ୍ତି, ତ ଆମେ ବି କେହି ପିନ୍ଧିନୁ, ସେଇ ଲୁଗା ପିନ୍ଧିକି ବସିଛୁ, କାହିଁକିନା ବ୍ଲାଉଜ୍ ତିଆରି କରିବାକୁ ଦେଇଥିଲୁ ଆମେ ନାନୀଙ୍କର ମୋର, ସେମାନେ ନେଇକି ଆସୁଛନ୍ତି, ଏତେବେଳେ ଆସିନାହାନ୍ତି। ଆସିଲେ ବୁଢ଼ୀ ଲୁଗା ପିନ୍ଧିଦେବ ଆଉ ରୂପା ଟିକେ ମେକଅପ୍ କରିଦେବ। ତ ଆମେ ତାଙ୍କୁ ଅପେକ୍ଷା କରି ବସିଛୁ। ନାନୀ ବି ସେଇଠି ଠିଆ ହେଇଛନ୍ତି ଅପେକ୍ଷା କରିକି। ଆଉ ଆଇସାର ପୁଅର ପିନ୍ଧି ଦେଇଛନ୍ତି ଦୁଇ ଜଣ। ଆମ ତିନି ଛୁଆ ପିନ୍ଧି ପିନ୍ଧି ପୁରା ରେଡ଼ି ହେଇଯାଇଛନ୍ତି। ଆମେ ଖାଲି ଏମିତି ବସୁଛୁ ଅପେକ୍ଷା କରିକି। ଆମେ ଆସି ଖାଇବା ପିଇବା ପାଖରେ ଅଲରେଡ଼ି ପହଞ୍ଚି ଯାଇଛୁ ଫୁଲ୍ ଫ୍ୟାମିଲି। ତ ଗେଟଅପ୍ କେମିତି ଲାଗୁଛି କମେଣ୍ଟ କରିବେ। ନାନୀଙ୍କ ଗେଟଅପ୍।
ମତେ ଦେଖା, ମୁଁ ଖାଉଛି।
ଭାଇନା ଆମକୁ ଡାକି ନାହାନ୍ତି, ଖାଇ ଦେଇଛନ୍ତି। ଏମିତିଆ ନ ଦେଇ କୋଉଠି ଦେଖିଛନ୍ତି?
ତମ ମେକଅପ୍ ହେଲା, ଆମକୁ ଡାକିଲ।
ତମେ ପୁଅ ପିଲା, ମେକଅପ୍। ତ ଆପଣଙ୍କୁ ରିସେପସନ୍ର ଲୁକ୍ଟା ଦେଖାଉଛି, ଦେଖନ୍ତୁ।
ଏବେ ଆମର ଟିକେ ଆଇସ୍କ୍ରିମ୍ ଖାଇବା ଚାଲିଛି। ସ୍କୁଲ ଫ୍ୟାମିଲି, ପତି ଫ୍ୟାମିଲି ଏଠି ମେଜୁଦ ଅଛି। ଆଉ ନାନୀ ବୋଧେ ଯାଇଛନ୍ତି ଆଇସ୍କ୍ରିମ୍ ଆଣିବାକୁ, ନେଇକି ଆସିବେ ମୋ ପାଇଁକା। ମୁଁ ତାଙ୍କ ଆଇସ୍କ୍ରିମ୍।
ଦେଖୁଛ, ଦି ଜଣ ଯାକ କୁଆକୁ ଯାଉଛନ୍ତି, ମତେ ଡାକୁନାହାନ୍ତି। ଆଉ କାରଣ ଚାରି ଛଅଟା ଥାଏ ନା କଣ? ଆଉ ମୁଁ କହିଲା କଣ ଉପରେ ପଡ଼ି ନା ଦରକାର ଥାଉ।
ହଁ, ନିଅ ନିଅ, ଆସ। ଆଉ ଆମ ପେଟ କଣ ହବ? ନିଅ ନିଅ ନିଅ।
ହଁ, ଖାଇଦିଅ ଖାଇଦିଅ।
ଆଇସ୍କ୍ରିମ୍ର ଫ୍ଲେଭରଟା କେମିତି ହେଇଛି?
ହେଲା।
ଆମ ଶିଲା ଆଜି ପୁରା ବିୟୁଟି କୁଇନ୍ ହେଇଯାଇଛି। ଏମିତିରେ ତ ସେ ବିୟୁଟି କୁଇନ୍, ଆଉ ଟିକେ ପାର୍ଲର ଯାଇକି ପୁରା ବିୟୁଟି କୁଇନ୍ ହେଇଯାଇଛି। ଭାଗ୍ୟକୁ ଆଜି ଜଣକୁ ମୁଣ୍ଡିଆ ମାରୁଥିଲା, ତା ମୁଣ୍ଡ ଫାଟିକି କ'ଣ ହେଇଛି ଦେଖନ୍ତୁ, କେତେ ବ୍ଲଡ ବାହାରିଲା।
ବିୟୁଟି ଭିତରେ ତମେ ଅଗ୍ଲିଟାକୁ ଦେଖି
ସେଇ ଅଗଲି ଦେଖାଯାଉନି ବା। ମୋ ପୁଅ ପାଟି କରୁଛି, ଯିବ ନାହିଁ ନାନୀ ବା, ଯିବ ନାହିଁ। ଏମିତି ଚୁଟି ବଢିଆ।
କଣ ସରିନି? ଏତେ ଭୁଲ ହେଲାଣି ବାବା।
ଜଗିବାକୁ ପଡୁଛି।
ମୁଁ ଭାବୁଛି ତୋର ଇଚ୍ଛା ଟିକେ ବସି ପଡ଼ିବାକୁ ତା ଉପରେ।
ନାଇଁ, ମୁଁ 10 ବର୍ଷ ହେଇଗଲାଣି, ଦିଟା ଛୁଆ ହେଇଗଲାଣି।
କରିବି କରିବି, ବ୍ୟସ୍ତ ନାହିଁ। 25 ବର୍ଷ ଆନିଭର୍ସରୀ କରିବି।
25 ବର୍ଷ ବୁଢା, ଆମର ଆଉ ଷ୍ଟ୍ରେନ୍ଥ ନଥିବ।
ଖୁସି ଟା ତ ସେଇଟା କଣ ଦରକାର?
ଏଇ ହବ।
ଆରେ ଆମର ହେଇତା ନା, ବାପାଙ୍କ ବର୍ଷିକାଟା ଗଲା ନା, ସେଟା
କରିବ। ଆଉ ତାହେଲେ ଆମେ ୱେଟ୍ କରୁଛୁ 25 ବର୍ଷ କେବେ ହବ, ତମେ ଆମ ପାଇଁ ଏମିତି
କରିବା କରିବା ଟିକେ।
ହଉ, ଆମେ ବି ଅପେକ୍ଷା କରିଛୁ। ଇଲୋ ମା।
ତୋରି।
ଯାଉନ, ଠିଆ ହବ, ମୁଁ ଫଟୋ ଉଠଉଛି, ଯା ଠିଆ ହବ। ସରିଲା ରିସେପସନ୍ ପାର୍ଟି, ଆମେ ଏବେ ଘରକୁ ବାହାରିଛୁ। ଗେଲୁନ ପୁରା ଚାହିଁଛି, ଶୋଉନି। ରାତି ଆସି 11:30 12ଟା ହେଇଗଲାଣି।
11:30 12ଟା ରାତି ହେଲାଣି?
ଆଉ ତୋତେ ଜଣା ପଡୁନି? ତୁ ବୁଲୁଛୁ ତ ଖାଉଛୁ ବୁଲି ବୁଲି। ଆରେ ରୂପା, କଣ ଗେଟଅପ୍ ଚେଞ୍ଜ? ଏରେ ରୂପା, ଇଏ କି ଗେଟଅପ୍? କଣ ଲେହେଙ୍ଗା ଥିଲା, ଲେହେଙ୍ଗାରୁ ଇଏ କି? ଗାଡ଼ିରେ ନଦା ନଦୀ ହେଇକି ଏବେ ଘରକୁ ଯାଉଛୁ।
ଟାୟାର୍ଡ ହେଇଗଲାଣି, ଆଉ କିଛି ନାହିଁ।
ବହେ ଖାଇ ଦେଇଛନ୍ତି, ଟାୟାର୍ଡ ହେଇଯାଇଛନ୍ତି।
ନାଇଁ, କ୍ଷୀରି ଖାଇନି, କେତେ ଜିନିଷ କିଛି ଖାଇନି, ଖାଲି ଗୁପଚୁପ ସେଇଠି ଯାକ, ଆଉ କିଛି ଖାଇନି।
ଗୁପଚୁପ ଖାଇକି ତ ଅଣନିଶ୍ୱାସ ହେଇଗଲାଣି, ଆଉ କଣ ଖାଇଥାନ୍ତ? ବୋପା ମାଲୋ, ଦେହ ମୁଣ୍ଡ କଣ ହେଇଯାଉଛି।
ଏତେ ମଟନ ଖାଇ କିଛି ଖାଇପାରିଲୁନି।
କିଛି ଖାଇ ହେଲାନି, ଦେହ ମୁଣ୍ଡ କଣ ହେଇଗଲା।
ଖାଇ ହେଲାନି।